ମହାପ୍ରଭୁଙ୍କର ବର୍ତ୍ତମାନ ଶ୍ରୀଜୀଉଙ୍କର ସାହାଣ ମେଲା ଦର୍ଶନ ଚାଲିଛି। ମହାପ୍ରଭୁଙ୍କ ସାହାଣ ମେଲା ଦର୍ଶନ ସରିଲା, ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ, ମହାପ୍ରଭୁ ବେଶ ହେବେ। ବେଶ ହେଇସାରିଲେ ମହାପ୍ରଭୁଙ୍କର ସକାଳ ବଲ୍ଲଭ ହେବ, ଠାକୁରାଣୀ ସକାଳ ବଲ୍ଲଭ ହେବ। ତାପରେ ମହାପ୍ରଭୁଙ୍କର ସକାଳ ଧୂପ ହେବ, ସକାଳ ଧୂପରେ ଠାକୁରାଣୀ ସକାଳ ଧୂପ ହେବ। ତାପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ହେବ। ତାପରେ ଦର୍ଶନ ବନ୍ଦ ହେଇ ପୁଣି ଥରେ ଦିଅଙ୍କ ନୀତି ଆରମ୍ଭ ହେବ। ରାତି 10ଟା, 3ଟା ରାତିରୁ ମା ଦର୍ଶନ ଆରମ୍ଭ ହେଲାଣି ଆଜ୍ଞା। ଭୋଗ ସବୁ ଲୋକ, ହଁ, ମନ୍ଦିର ମହାପ୍ରଭୁଙ୍କର ସକାଳ ଧୂପରେ ଖେଚାଡ଼ି ଆଉ ହଂସକୁଳି, ପୁଳି, ମୁଗ ଡାଲି, କଡ଼ବା, ତାପରେ ଖେଚାଡ଼ି, ମୁଗ ଡାଲି ସବୁ ଭୋଗ ମହାପ୍ରଭୁଙ୍କର, ହଂସକୁଳି ମହାପ୍ରଭୁଙ୍କର ସବୁ ଭୋଗ ଲାଗିବ ସକାଳ ଧୂପରେ। ମହାପ୍ରଭୁଙ୍କର ଏଗୁଡ଼ା ସବୁ ଭୋଗ। ଠାକୁର ମହାପ୍ରଭୁଙ୍କର ଆରିସା, ସୋଦୁଅ, ନାଡ଼ିଗୁଣ୍ଡା, ତିପୁରି, ଖେଇ, କାନ୍ତି, ହଂସକୁଳି ଏସବୁ ଜିନିଷ ମହାପ୍ରଭୁଙ୍କୁ ଭଲ ଲାଗେ। ମହାପ୍ରଭୁଙ୍କର ବଡ଼ିସିଙ୍ଗାର ଭୋଗରେ ମହାପ୍ରଭୁଙ୍କୁ ଭୋଗ କରାହୁଏ। ଆଉ ତ ଅବ୍ୟବସ୍ଥା ଏସବୁ ଜିନିଷରେ। ଏଇଟା ସବୁ ଲୋକମାନେ ଯିବା ଆସିବା କରିବାକୁ ଚାରିଆଡ଼େ ଲୋକ ଛାଡ଼ି ଦେଉଛନ୍ତି, ଲୋକ ଫୁଲ୍ ହେଇଯାଉଛନ୍ତି, ଚାରିଆଡ଼େ ହଇରାଣ ହରକତ ହେଉଛନ୍ତି ସେମାନେ। ସେସବୁ ଜାଣିଛନ୍ତି ଅଫିସରମାନେ, ସବୁ ଜାଣିନାହାନ୍ତି ଏଗୁଡ଼ା ସବୁ କେମିତି କ'ଣ ଶାନ୍ତି ଶୃଙ୍ଖଳାରେ ହେବ? ସେମାନେ ସବୁ ଜାଣିଛନ୍ତି। ଏସବୁ ଜାଣିକିରି ସବୁ ଏମିତିଆ ସବୁ କାମ କରୁଛନ୍ତି, ଆଉ କ'ଣ ଜାଣିନାହାନ୍ତି। ମହାଦୀପ ରାତି 10ଟାରେ ଉଠିବ, ଦିଅଙ୍କ ନୀତି ସରିଲେ ଉଠିବ। ଯାତ୍ରା ମାଘ ସ୍ନାନ ମହାପ୍ରଭୁ ହେବେ, ମହାପ୍ରଭୁଙ୍କର ମାଜଣା ହେବେ। ମାଜଣା ହେଇସାରିଲେ ମହାପ୍ରଭୁଙ୍କର ସନ୍ଧୂପ ହେବ, ସନ୍ଧୂପରେ ମହାଦୀପ ମହାପ୍ରଭୁଙ୍କର ଉଠିବ। ନବୀନ ବାବୁଙ୍କ ସମୟରେ ଭଲ ବ୍ୟବସ୍ଥା, ସୁବିଧା ବ୍ୟବସ୍ଥା, ସବୁ ସୁବିଧା। ଇଏ ନୁହଁ କିଛି, ଏଗୁଡ଼ା ନୁହଁ ଏ କାମ, ଏଗୁଡ଼ା ସବୁ ଅବ୍ୟବସ୍ଥା, ଅସୁବିଧା, ସମସ୍ତେ ହଇରାଣ ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଠିକ୍ରେ ଯାଇ ଆସିପାରୁନାହାନ୍ତି। ଏଇଟା ଖାଲି ଅଧିକା ଖାଲି ଜଗିକିରି ଖାଲି ଏଗୁଡ଼ା ବନ୍ଦ ବାନ୍ଦ କରିକି ରଖିଲେ କ'ଣ ହେବ? ଲୋକଙ୍କୁ ସିନା ପଶେଇକି ଛାଡ଼ିଦେଲେ ସିନା, ସବୁ ଦ୍ୱାର ଗୋଟେ ହଇରାଣ।